ସୁନ୍ଦରଗଡ଼ଠାରୁ କଳାହାଣ୍ଡି, ଦକ୍ଷିଣ ପଶ୍ଚିମ ଓଡ଼ିଶା ଆକାଶରେ ସୂର୍ଯ୍ୟର ନୂଆ କିରଣ। ଝଲସି ଉଠୁଛି ଖଣ୍ଡମଣ୍ଡଳ, ଇସାରା କରୁଛି ଏକ ନୂତନ ଅୟମାରମ୍ଭର। ଚାଷୀର କଷ୍ଟ ଅର୍ଜିତ ଫସଲ ପଡ଼ି ରହୁନାହିଁ ଆଉ କ୍ଷେତରେ। ରୋଗୀକୁ ଡାକ୍ତରଖାନାରେ ପହଞ୍ଚିବା ପାଇଁ ଲାଗୁନାହିଁ ଘଣ୍ଟା ଘଣ୍ଟା ସମୟ। ବ୍ୟବସାୟିକ ସାମଗ୍ରୀ ନବା ଆଣିବାରେ ହେଉନାହିଁ ବିଳମ୍ବ। ଏହିସବୁ ସମ୍ଭବ କରିଛି ବିଜୁ ଏକ୍ସପ୍ରେସୱେ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିତାର ଆଉ ଏକ ଝଲକ। ସୁନ୍ଦରଗଡ଼ ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ପର୍ଯ୍ୟନ୍ତ 546 କିଲୋମିଟର ବିଜୁ ଏକ୍ସପ୍ରେସୱେ ଛଅଟି ଜିଲ୍ଲାକୁ ସଡ଼କ ମାର୍ଗରେ ଯୋଡ଼ିଛି। ନୂଆପଡ଼ା ଜିଲ୍ଲାର ଘାଟିପଡ଼ାରୁ କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ 176 କିଲୋମିଟର ସଡ଼କ ଦୁଇ ଲେନ୍ରୁ ଚାରି ଲେନ୍ ହେବା ଦ୍ୱାରା ସମ୍ପୂର୍ଣ୍ଣ ବିଜୁ ଏକ୍ସପ୍ରେସୱେ ଏବେ ଚାରି ଲେନ୍ ବିଶିଷ୍ଟ। 590 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଏକ୍ସପ୍ରେସୱେ ପ୍ରାୟ 15 ମାସ ରେକର୍ଡ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇପାରିଛି। ଏହା ପଛରେ 5T ଶାସନତନ୍ତ୍ରର ରହିଛି ବଡ଼ ଭୂମିକା। ଏହି ସଡ଼କରେ ଥିବା 17ଟି ଛୋଟ ଓ ଆଠଟି ବଡ଼ ସେତୁ ଜନସାଧାରଣଙ୍କ ପାଇଁ ସାଜିଛି ବରଦାନ।
ଇତି ରୋଡ ମିଲଲା ଦିନୁ ଆମର ଜୀବନ ବଦଲି ଯାଇଛେ। ଆମର ଛୁଆ ପିଲା ପଢ଼ି ଯିବାକେ ବି ବହୁତ ଅସୁବିଧାରେ ପଡ଼ୁଥିଲେ। ଏବେ ନିକେ 5 ମିନିଟ୍ରେ ବି ଛୁଆମାନେ ପଲେଇ ଯାଉଛନ୍।
2 ଘଣ୍ଟା 3 ଘଣ୍ଟା ଲାଗୁଥିଲା ନୂଆପଡ଼ା ପହଞ୍ଚିବା ଲାଗି ହସ୍ପିଟାଲ, ଆମେ ଅଧା ଘଣ୍ଟା ଭିତରେ ପହଞ୍ଚି ପାରୁଛୁ।
ଆମର ଯେନ୍ ଇ ବିଜୁ ଏକ୍ସପ୍ରେସ ରାସ୍ତା ବନଲା, ବ୍ୟବସାୟିକ ଇଥିର ବହୁତ ଲାଭ ହେଲା ଆଉ ଅର୍ଥନୈତିକ ବି ବହୁତ ଡେଭଲପ କଲା।
ଯେତେବେଳେ ଆମେ ବରଗଡ଼ କି ସୋହେଲା ଯିବାର ଲାଗି ଆମେ ଜିମୁ ବୋଲ ବାହାରୁଥିଲୁ, 4ରୁ 4.5 ଘଣ୍ଟା, 5 ଘଣ୍ଟା ଲାଗି ଯାଉଥିଲା। ଏବେ ଯେହେତୁ ବିଜୁ ରୋଡ ଯେନ୍ଟା ତିଆରି ହେଲା ନା, ବେଶୀରୁ ବେଶୀ ଅଢ଼େଇ ଘଣ୍ଟା ସମୟ ଲାଗୁଛେ ସୋହେଲା ବରଗଡ଼କେ ଯିବାର ଲାଗି।
ବିଜୁ ଏକ୍ସପ୍ରେସୱେ କେବଳ ଚାଷୀ, ରୋଗୀ କିମ୍ବା ଛାତ୍ରଛାତ୍ରୀମାନଙ୍କୁ ସୁଗମତା ଆଣିଦେଇଛି ତାହା ନୁହେଁ, ବ୍ୟବସାୟ, ଶିଳ୍ପ ଏବଂ ସାଧାରଣ ଗମନାଗମନରେ ଏକ ବଡ଼ ଭୂମିକା ଗ୍ରହଣ କରିଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ଯୋଗାଯୋଗର ଉନ୍ନତ ମାର୍ଗ ପ୍ରଶସ୍ତ କରିବା ସହ ରାଜ୍ୟ ଅର୍ଥନୀତିକୁ ଆହୁରି ସୁଦୃଢ଼ କରୁଛି ବିଜୁ ଏକ୍ସପ୍ରେସୱେ। ସଡ଼କ ପାର୍ଶ୍ୱରେ ଥିବା ସ୍ୱତନ୍ତ୍ର ଶିଳ୍ପାଞ୍ଚଳ, ପଥପ୍ରାନ୍ତ ସୁବିଧା କେନ୍ଦ୍ର, ପର୍ଯ୍ୟଟନ କେନ୍ଦ୍ର ପ୍ରଭୃତି ମଧ୍ୟ ରାଜ୍ୟ ଅଭିବୃଦ୍ଧିରେ ନେଉଛି ସକ୍ରିୟ ଅଂଶ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଘାଟିପଡ଼ାରୁ ଆମପାଣି ପର୍ଯ୍ୟନ୍ତ ଚାରି ଲେନ୍ ବିଜୁ ଏକ୍ସପ୍ରେସୱେର ଶୁଭ ଲୋକାର୍ପଣ ଓଡ଼ିଶାବାସୀଙ୍କ ମୁହଁରେ ଫୁଟାଇଛି ହସ।